ଗୌରବ। କଟକ ଶିଖରପୁର ଠାରେ ବଡ଼ ଦୁର୍ଘଟଣା ରୁ ବର୍ତ୍ତିଲା ତେଲ ଟ୍ୟାଙ୍କର ରେଳଗାଡି। ରେଳଗାଡିର ଗୋଟିଏ ବଗିର ଚାରୋଟି ଚକା ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଏହି ଖବର ପାଇବା ପରେ ଜିଆରପି ପୋଲିସ ସମେତ ବିଭାଗୀୟ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାରେ କିପରି ଘଟିଲା ସେ ବିଷୟରେ ରେଳ ବିଭାଗ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ତେବେ ଏହି ଘଟଣା ପରେ କିଛି ସମୟ ପାଇଁ ଲେଭଲ କ୍ରସିଂ ବନ୍ଦ ରହିଥିବା ବେଳେ ପରେ ସବୁକିଛି ସ୍ୱାଭାବିକ ହୋଇଥିଲା। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।